ବନ୍ୟା ଅଞ୍ଚଳରେ ଜଳବନ୍ଦୀ ସ୍ଥାନରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ କେମିତି ଅଛନ୍ତି? ବନ୍ୟାର ସିନା ଜଳସ୍ତର କମୁଛି, କିନ୍ତୁ ଲୋକମାନଙ୍କ ଦୁର୍ଦ୍ଦଶା ବଢ଼ୁଛି। ଆଉ ସେଇ ଦୁର୍ଦ୍ଦଶାକୁ ନେଇ ଯେଉଁ ଅଞ୍ଚଳରେ ମୋ ସହଯୋଗୀମାନେ ଯୋଡ଼ି ହେଇଛନ୍ତି, ସେ ଅଞ୍ଚଳର ଖବର ଦେଖାଇବା। ବାଲେଶ୍ୱରରୁ ରେମୁଣାରୁ ଅଛନ୍ତି ମୋ ସହଯୋଗୀ ସୁମନା ପରିଡ଼ା, ବାଙ୍କିରୁ ଅଛନ୍ତି ଅନନ୍ତ ପଟ୍ଟନାୟକ, ଆଉ ବସ୍ତାରୁ ଅଛନ୍ତି ରଞ୍ଜନ ବେହେରା। ଛୋଟ ବଡ଼ କଥା ହେଉଛି, ମୁଁ ଏବେ ଅଛି ଭୋଗରାଇରେ। ଭୋଗରାଇର ସ୍ଥିତି କେମିତି ଅଛି? କାରଣ ଯେଉଁଭଳି ଭାବେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ସିନା କମୁଛି, କିନ୍ତୁ ବାଲେଶ୍ୱର ଯେଉଁ ଭୋଗରାଇ ଅଞ୍ଚଳ ରହିଛି, ସେଠାରେ ବନ୍ୟାରେ ପୀଡ଼ିତ ଥିବା ଓ ଜଳବନ୍ଦୀ ଅବସ୍ଥାରେ ଥିବା 40,000 ଉର୍ଦ୍ଧ୍ୱ ଲୋକମାନଙ୍କ ଦୁର୍ଦ୍ଦଶା ବଢ଼ିଛି। ମୁଁ ସିଧାସଳଖ ଏବେ ବି ଭୋଗରାଇର ନଦୀବନ୍ଧରେ ମୁଁ ନିଜେ ଅଛି। ମୁଁ ସିଧାସଳଖ ସେ ଚିତ୍ର ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ଚିନ୍ମୟଙ୍କୁ କହିବି ଭିଜୁଆଲ ଦେଖେଇବେ ଏବଂ ସେଇ ଚିତ୍ର ରହିଛି, ଆପଣ ଦେଖିପାରୁଥିବେ ନଦୀ ବନ୍ଧ ଉପରେ ଆମେ ଅଛୁ ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ଅଛି। ଆପଣ ଦେଖିପାରୁଥିବେ, ଯେହେତୁ ଜଳ ନିଷ୍କାସନ ହୋଇପାରୁନାହିଁ, ସମୁଦ୍ରରେ ଜୁଆର ଅଛି, ତେଣୁ ଏଠାରେ ଜଳ ବଢ଼ୁଛି, ଯାହାର ପରିଣାମ ଯେଉଁ ଲୋକମାନେ ଏବେ ଜଳବନ୍ଦୀରେ ଅଛନ୍ତି, ସେମାନଙ୍କ ଦୁର୍ଦ୍ଦଶା ବି ବଢ଼ୁଛି। ଇଏ ହେଉଛି ସିଧାସଳଖ ଭାବେ ଭୋଗରାଇର ଚିତ୍ର ରହିଛି। 24ଟି ପଞ୍ଚାୟତ ସିଧାସଳଖ ପ୍ରଭାବିତ ହୋଇଛନ୍ତି। 40,000 ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ରାସ୍ତା ବୁଡ଼ିଛି, ଘାଟ ବୁଡ଼ିଛି, ଚୁଲି ଉଜୁଡ଼ିଛି। ନା ଦିନକୁ ଦୁଇ ଟାଇମ୍ ଖାଇବା ପାଇଁ ନା ପିଲାଙ୍କ ପାଖରେ, ଲୋକଙ୍କ ପାଖରେ ଦାନା ଅଛି, ନା ପିଇବା ପାଇଁ ଭଲ ପାଣି ଅଛି। ଆଉ ତାରି ଭିତରେ ପ୍ରଶାସନ ତରଫରୁ ବି ରିଲିଫ ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ କରାଯାଇଥିବା ବେଳେ ମୋ ସହିତ ଚେୟାରମ୍ୟାନ୍ ଯୋଡ଼ି ହୋଇଛନ୍ତି, ଯେ କି ରିଲିଫ ବଣ୍ଟନକୁ ଅଧିକ ତ୍ୱରାନ୍ୱିତ କରୁଛନ୍ତି। ସାର୍, ସ୍ୱାଗତ କରିବି 4 PM 4 ରିପୋର୍ଟରକୁ। ତାର ଭିତରେ ଜାଣିବାକୁ ଚାହିଁବି, କାରଣ ଭୋଗରାଇ ହେଉଛି ସବୁଠାରୁ ସେଣ୍ଟର, ଯାହା ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଅଧିକ ପଞ୍ଚାୟତ ଆଉ ଅଧିକ ଲୋକ ଏଠାରେ ପ୍ରଭାବିତ ହେଉଛନ୍ତି। ଆଜ୍ଞା, କେତେ ଦିନ ଯାଏଁ ଏମିତି ଜଳ ରହିବ, ଜଳବନ୍ଦୀ ଅବସ୍ଥା ଲୋକ ରହିବେ, ଆଉ ଯେଉଁ ଆପଣ ରିଲିଫ ବ୍ୟବସ୍ଥା କରୁଛନ୍ତି, କେତେ ତ୍ୱରାନ୍ୱିତ କରାଯାଉଛି?
କଥା ହେଉଛି, ଆମର ଆଜି ବି କଲେକ୍ଟର ଆସିଥିଲେ, ଆମେ ତ କାଲି ମନ୍ତ୍ରୀ ଆସିଥିଲେ, ସବୁ ସମୀକ୍ଷା ହେଇଛି। କଥା ହେଉଛି, ଇଏ ପାଣି ସମ୍ପୂର୍ଣ୍ଣ ନିଷ୍କାସନ ହେବା ପାଇଁ ଗୋଟିଏ ସପ୍ତାହ ମିନିମମ୍ ଲାଗିବ ଏବଂ ନଦୀ ପାଖ ଗୁଡ଼ା, କିନ୍ତୁ ନଦୀ ଭିତର ଯେଉଁ ରହୁଛି ଆଉ 10-12ଟି ପଞ୍ଚାୟତ, ସିଏ ଏବେ ଜଳ ଆହୁରି ବଢ଼ୁଛି, କାରଣ ସେ ପଟକୁ ଯେଉଁ ପାଣିଟା ପ୍ରବେଶ କରିଛି, ସେ ପାଣି ନିଷ୍କାସନ ହେବା ପାଇଁ ଅତି କମ୍ରେ 15 ଦିନ ଯିବ। ତାକୁ ମଧ୍ୟ କଲେକ୍ଟର ଆଜି ବୁଲିକି ଦେଖିଛନ୍ତି। ଆମେ ଆଜି କାଲି ଯେଉଁ ମନ୍ତ୍ରୀ ପରାମର୍ଶ ଦେଇଗଲା ପରେ କଲେକ୍ଟର ଆଜି ଆସିଥିଲେ। ଆମେ ବିଧାୟକ, ଆମେ ସବୁ ଅଫିସର୍ସ ରହିକି ଡିସ୍କସନ୍ ହେଲୁ ଯେ ଯେଉଁ ଏବେ ତ ସବୁ ଆମର 31ଟା ସେଣ୍ଟରରେ ରନ୍ଧା ଖାଦ୍ୟ ଦିଆଯାଉଛି ସବୁ ସାଇକ୍ଲୋନ୍ ସେଣ୍ଟର ସ୍କୁଲ ଗୁଡ଼ାରେ ଏବଂ 8000ରୁ ଅଧିକ ଲୋକ ଆମେ ସେଥିରେ ମାନେ ଖାଇବା ବ୍ୟବସ୍ଥା ରହିଛି। ଦ୍ୱିତୀୟ କଥା ହେଉଛି, ଆମେ ରିଲିଫ୍ 10 ଦିନର ଦେବା ପାଇଁ ଆଜି କଲେକ୍ଟରଙ୍କ ସହିତ ସବୁ କଥା ଡିସ୍କସନ୍ ହେଲା ଏବଂ ତୁରନ୍ତ ଦିନେ 2 ଦିନ ଭିତରେ ଆମେ ତ ଶୁଖିଲା ଖାଦ୍ୟ ଏବଂ ଗୋରୁ ଖାଦ୍ୟ ଏବଂ ଅନ୍ୟାନ୍ୟ ଯାହା ଯାହା ବିସ୍କୁଟ ଫିସ୍କୁଟ ଦେବା କଥା ଏଗୁଡ଼ା ଦେଇଦେଇଛେ, କିନ୍ତୁ ତୁରନ୍ତ ରିଲିଫ୍ ଦିନେ 2 ଦିନ ଭିତରେ କେମିତି ଦିଆଯିବ ଏବଂ ପଲିଥିନ୍ ଯେଉଁମାନଙ୍କର 2 ଦିନ ଭିତରେ ପାଣି ଛାଡ଼ିବାର 2 ଦିନ ଭିତରେ କଲେକ୍ଟର କହିଗଲେ ଯେ 2 ଦିନ ଭିତରେ ସମସ୍ତ ଘର ଇନକ୍ୱାରି ହେବ, ଯାହା ଘର ନଷ୍ଟ ହୋଇଯାଇଛି ବା ଯାହା ଘର ଆମର ପାଣି ପଶିଛି ତାଙ୍କୁ କେମିତି ତୁରନ୍ତ ପଲିଥିନ୍ ଦିଆଯିବ ବା ଆମର ଯାହା ଯାହା ତାଙ୍କର ରିକ୍ୱାରମେଣ୍ଟ ତାକୁ ଫୁଲଫିଲ୍ କରାଯିବ। ତା ପାଇଁ ସ୍ୱତନ୍ତ୍ର ଆମେ ସବୁବେଳେ ଜଗିକି ରହିଛୁ, କାମ କରୁଛୁ। ପ୍ରଶାସନିକ ମଧ୍ୟ ସତର୍କ ଏବଂ ଆମେ ସମସ୍ତେ ପ୍ରତିନିଧିମାନେ ମଧ୍ୟ ସତର୍କ।
ନିଶ୍ଚିତ ଭାବରେ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି, ଜିଲ୍ଲାପାଳ ଖୋଦ୍ ରିଭ୍ୟୁ କରିଛନ୍ତି ଆଜି ଏବଂ ରିଭ୍ୟୁ କରିବା ଭିତରେ ଯେଉଁ ଅଞ୍ଚଳ ଜଳମଗ୍ନ ଅଛି ଏବଂ ଯେଉଁ ଅଞ୍ଚଳରେ ଲୋକମାନେ ସିଧାସଳଖ ପ୍ରଭାବିତ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ରିଲିଫ ଦେବା ପାଇଁ ଏବଂ ଆପଣଙ୍କର ସବୁ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଖୋଦ୍ ଜିଲ୍ଲାପାଳ। କାରଣ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଦାୟିତ୍ୱ ଦିଆଯାଇଛି, ଏସ୍ଆର୍ସିଙ୍କର ଅଧିକାର ଦିଆଯାଇଛି।